ସୀମାରେ ଚୀନର ଚକ୍ରାନ୍ତ। ଲାହୁଲା, ସ୍ପିତି, ଚିତକୁଲ ଏବଂ କୌରିକରେ ଯୁଦ୍ଧ ସ୍ଥିତି। ସଜାଗ ରହିଛି ସାଙ୍ଗଲା ପାସ୍। ଚୀନକୁ ଚେତାଇ ଦେଉଛି କୌମର ଦୁର୍ଗ। ହିମାଚଳ ପ୍ରଦେଶ ସୀମାନ୍ତବର୍ତ୍ତୀ ଗାଁରେ ଉତ୍ତେଜନା ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛି ଚୀନ। ଲାହୁଲା ସ୍ପିତିର 80 କିଲୋମିଟର ଅଞ୍ଚଳ ଅଧିକ ସମ୍ବେଦନଶୀଳ ରହିଛି। ସୀମା ଆରପଟେ ସେନା ଠୁଳ କରିବାରେ ଲାଗିଛି ଚୀନ। ତେବେ ଡ୍ରାଗନର ଯେକୌଣସି ହରକତର ଜବାବ ଦେବାକୁ ସଜାଗ ରହିଛି ସାଙ୍ଗଲା ପାସ୍। ଆଲର୍ଟରେ ଅଛନ୍ତି ଆଇଟିବିପି ଏବଂ ସେନା ଯବାନ।
चाइना के लिए यही है कि बस संभल के रहे भाई भारत से, तो भारत से ऐसे पंगा ना ले बेफालतू का, क्यों युद्ध होगा तो भाई भारत भी ऐसे पीछे थोड़ी हटेगा, फिर युद्ध हो सकता है।
चितकुल के बैक साइड कुनो चरंग गांव, वहाँ से जो तिब्बत बॉर्डर है सिर्फ 22 किलोमीटर आगे है, सिर्फ 22 किलोमीटर आगे। वहाँ पे लोकल लोगों ने ये बोला है कि चाइना वालों ने वहीं तक कि जहाँ पे हमारा बॉर्डर है वहाँ तक बिल्कुल रोड बनाया हुआ है। ये लद्दाख का ये मुद्दा देखते हुए हमारे को ये लगता है चाइना वाले कभी भी अटैक कर सकते हैं सर।
ସମୁଦ୍ର ପତନଠାରୁ 8000 ଫୁଟ ଉପରେ ରହିଛି ସାଙ୍ଗଲା ଉପତ୍ୟକା ଏବଂ କୌମର ଦୁର୍ଗ। ଭାରତ ତିବ୍ବତ ଶାନ୍ତି, ମୈତ୍ରୀ, ବନ୍ଧୁତ୍ୱର ପ୍ରତୀକ ସାଜି ଛିଡ଼ା ହୋଇଛି କୌମର ଦୁର୍ଗ। ଗାଉଛି ବୁଶହର ରାଜବଂଶର ବୀରତ୍ୱର ଗାଥା। ତେଣେ ମୁହଁରେ ଶାନ୍ତି କଥା କହି ସୀମାରେ ହିଂସାର ବିଷ ବୁଣୁଛି ଚୀନ। ଏଭଳି ସ୍ଥିତିରେ ଇତିହାସ ପୃଷ୍ଠାରୁ ରାଜା ପଦ୍ମସିଂଙ୍କ ପ୍ରତାପର ବାର୍ତ୍ତା ଦେଉଛି କୌମର ଦୁର୍ଗ। ବୁଦ୍ଧଙ୍କର ଶାନ୍ତି ସନ୍ଦେଶ ଦେବା ସହ ଚୀନକୁ ଚେତାଇ ଦେଉଛି।
ଚକ୍ରାନ୍ତକାରୀ ଚୀନ ତାର ବିସ୍ତାରବାଦୀ ନୀତିରେ ଯେତେବେଳେ ତିବ୍ବତକୁ ଦଖଲ କରିଛି, ସେତେବେଳେ ସେଇ ବନ୍ଧୁତ୍ୱ, ଶାନ୍ତି ଏବଂ ମୈତ୍ରୀର ସମ୍ପର୍କ ଆଜି ଇତିହାସର ପୃଷ୍ଠାରେ ଅନ୍ଧାରରେ ରହିଯାଇଛି। ତମର ଦୁର୍ଗର ସେଇ ଅତୀତର ଇତିହାସକୁ ଧରି ରଖିଥିଲା ନନ୍ଦିଘୋଷ ଟିଭିର କ୍ୟାମେରା। କମର ଦୁର୍ଗରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।